Hello everyone, welcome to our YouTube channel. ତ ପିଲାମାନେ, ତୁମର ମ୍ୟାଥର ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି, ଯାହାକି ତୁମମାନଙ୍କର ପରୀକ୍ଷାରେ ଯେଉଁଟା ଆସିଥିଲା। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓ ଗୁଡ଼ିକ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ତୁମର ଯେଉଁଟା ଆସିଥିଲା ସେଟ୍ ବିର, ତୁମର ଯେକୌଣସି ସେଟ୍ ଥିଲେ ମଧ୍ୟ ତୁମମାନେ ଆନ୍ସର୍ଟି ଫାଇଣ୍ଡ ଆଉଟ୍ କରିପାରିବ। କ'ଣ କହିଛି? ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ ହେବ? ତ ପିଲାମାନେ, ଏଇଟାକୁ ତୁମର କ'ଣ କରିବା ଅଛି? 1ର ଯେଉଁ କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ଏମିତି ମିଶାଇବ ତୁମେ, 3ର କ୍ୟୁବ୍, 4ର କ୍ୟୁବ୍, ଏମିତି ତୁମର ଲାଷ୍ଟ ଯାଏଁ ମିଶାଇବ। ମିଶିଲା ପରେ ଯେଉଁଟା ହେବ ତାକୁ ଏଡ଼୍ କରିବ, ଯେଉଁଟାକି ହେବ ତୁମର 3025। ବୁଝିହେଲା? ତାପରେ ପିଲାମାନେ, 2 ନମ୍ବର ଦେଖ। ଗୋଟିଏ ସମାନ୍ତର ପ୍ରଗତିରେ ପି ପ୍ଲସ୍ କ୍ୟୁ ତମ ପଦ ଏମ୍ ଓ ପି ମାଇନସ୍ କ୍ୟୁ ତମ ପଦ ଏନ୍ ହେଲେ ପି ତମ ପଦଟି ନିର୍ଣ୍ଣୟ କର। ତ ପିଲାମାନେ, ଏଟାକୁ ଫାଇଣ୍ଡ ଆଉଟ୍ କଲେ ଏଇଟା ବି ପାଇପାରିବ ତୁମର m plus n by 2 ହେବ। ବୁଝିହେଲା? ତାପରେ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? ଏନଭାରମେଣ୍ଟ ଶବ୍ଦରୁ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 3/11, 3/11। ବୁଝିହେଲା? ତାପରେ 4 ନମ୍ବର ଦେଖ। ଗାଡ଼ି ଚାଳକ ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କ'ଣ କୁହାଯାଏ? ତ ପିଲାମାନେ, ତାହାକୁ କ'ଣ କୁହାଯାଏ? ତାକୁ ବେଗ କ୍ଷୟ ଦୂରତା କୁହାଯାଏ। ବୁଝିହେଲା? ତାପରେ ପିଲାମାନେ, 5 ନମ୍ବର, 6 ନମ୍ବର ଏବଂ 7, 8 ସ୍କିପ୍ କରିବା। ମୁଁ ଏଇଟା ତୁମର ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ବର୍ତ୍ତମାନ ଦେଖିବା 9 ନମ୍ବର। ଗୋଟିଏ ସମାନ୍ତର ପ୍ରଗତିରେ ତୁମର T n is equal to 5 n plus 1 ହେଲେ ଏସ୍ ଏନ୍ ନିର୍ଣ୍ଣୟ କର। ତ ପିଲାମାନେ, ଏଇଟା କେତେ ହେବରେ? ଏଇଟା ବି ହେବ ତୁମର n by 2 multiply 7 plus 5 n ହେଇଯିବ। ବୁଝିହେଲା? ତାପରେ 10 ନମ୍ବର ଦେଖ। ଦୁଇଟି ରାଶି ସମାନ୍ତର ମଧ୍ୟକ 13, ଯଦି ଗୋଟିଏ ରାଶି 28 ହୁଏ, ତେବେ ଅନ୍ୟଟି କେତେ ହେବ? ତ ପିଲାମାନେ, ଏଇଟା ଫାଇଣ୍ଡ ଆଉଟ୍ କଲେ ପାଇପାରିବ, ଏଇଟା ହେବ ତୁମର -2 ହେଇଯିବ। ବୁଝିହେଲା? ତାପରେ ପିଲାମାନେ ଦେଖ, ଯେଉଁଟା ମୁଁ ଆସୁଛି ଫଟାଫଟ ତୁମକୁ ସ୍କିପ୍ କରିକି ଦେଖାଉଛି। 13 ନମ୍ବର ଦେଖିବା ଡାଇରେକ୍ଟ ହେଲା। 4x square minus 2x plus k is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେର ମାନ କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏହାର କେର ମାନ ହେଇଯିବ ତୁମର 13ର ଡି, ଯେଉଁଟାକି 4 ହେବ। ବୁଝିହେଲା? ତାପରେ 14 ନମ୍ବର ଦେଖ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତୀ ସମୀକରଣ ନୁହେଁ? ତ ପିଲାମାନେ, ଏଠାରେ କେଉଁଟା ଗୋଟେ ଦ୍ୱିଘାତୀ ସମୀକରଣ ନୁହେଁ? ଏଠାରେ 14ର ସି ହେଉଛି ଗୋଟେ ଦ୍ୱିଘାତୀ ସମୀକରଣ ନୁହେଁ ପିଲାମାନେ। ବୁଝିହେଲା? ତାପରେ ଯିବା ତୁମର ନେକ୍ସଟ ଯେଉଁଟା 19 ନମ୍ବର ପ୍ରଶ୍ନକୁ ଆସିବା ସିଧାସଳଖ। 19 ନମ୍ବର ପ୍ରଶ୍ନ କ'ଣ କହିଛି ଯେ ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ? ତ ପିଲାମାନେ, ଏଇଟା ତୁମର ବି, ଯେଉଁଟା -1.5, ଯେଉଁଟା ସମ୍ଭାବ୍ୟତା ହୋଇପାରିବ ନାହିଁ। 20 ନମ୍ବର ଦେଖ। ଗୋଟିଏ ବ୍ୟାଗ୍ରେ ପାଞ୍ଚଟି ଧଳା ବଲ୍, ପାଞ୍ଚଟି ଲାଲ ବଲ୍ ଓ ଚାରିଟି ନୀଳ ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେବ 0.7। ତ ପିଲାମାନେ, ଏଇ ଭିଡ଼ିଓରେ ଏତିକି। ବାକି ସବୁ ପ୍ରଶ୍ନର ଉତ୍ତର ମୁଁ ନେଇ ଆସୁଛି ଯଥାଶୀଘ୍ର। ସେବେଳ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you friends, see you next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି। Thank you.